ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ବସ୍ କର୍ମଚାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ ଭିତରେ ଚଢ଼ିବା ପାଇଁ ବାରଣ କରନ୍ତୁ ନାହିଁ। ଏହା ସରକାରଙ୍କର ନିର୍ଦ୍ଦେଶ ଅଟେ।
ନାଇଁ, ଏଇଟା ଆଜ୍ଞା ଆଗରୁ ଆମେ କେବେ ତ ଆମ ନଲେଜକୁ ଆସିନି। ଆମେ ତ ପ୍ରାୟ ଉଠଉ ସମସ୍ତେ, କେହି କେବେ ଏଠି ଆମ ଷ୍ଟାଣ୍ଡରେ ଅବଜେକ୍ସନ ଆସିନି ଯେ ଆମେ ଲେଡ଼ିଜ୍ ଉଠଉଛୁ ବୋଲି। କୌଣସି ଲେଡ଼ିଜ୍ ଆମ ପାଖକୁ ଆସିନାହାନ୍ତି ଏଠି ଆମକୁ ଉଠଉନାହାନ୍ତି ବୋଲି। ଆଉ ଯଦି ଏଟା ସରକାରଙ୍କ ଦ୍ୱାରା ଗୋଟେ ନିର୍ଦ୍ଦେଶ ଆମକୁ ହେଇଛି, ଆମେ ଏଟାକୁ ବିଧିବଦ୍ଧ ଭାବେ ପାଳନ କରିବୁ। ଏବଂ କେହି ଯଦି ଲେଡ଼ିଜ୍ ଆମକୁ କମ୍ପ୍ଲେନ୍ କରନ୍ତି, ଆମେ ସେ ଗାଡ଼ି ପାଖକୁ ଯାଇକି ସେ ଗାଡ଼ିର ଇଏଟା ବୁଝିବୁ, କାହିଁକି ତୁମେ ଉଠେଇଲନି। ଆମେ ବି ଏଠି ତାଙ୍କୁ ଦଣ୍ଡ ବି ଦେଇପାରିବୁ। ଆମେ ତାଙ୍କୁ ବାଧ୍ୟ ହେଇକି ତାଙ୍କୁ ଲେଡ଼ିଜ୍ଙ୍କୁ ବି ଆମେ ଆଗେ ଉଠେଇବୁ। ହଁ, ଏଠି ତ ଆମର ଆନାଉନ୍ସ କରାହେଉଛି ଏବଂ ଗାଡ଼ି ଷ୍ଟାଫ୍ମାନଙ୍କୁ ଡାକିକି ବି କୁହାହେଉଛି ଯେ ତମେ ଲେଡ଼ିଜ୍ମାନଙ୍କୁ ପ୍ରିଫରେନ୍ସ ଦେଇ ପ୍ରଥମେ ଉଠା। ଯଦି ଲେଡ଼ିଜ୍ ଆସିଲେ ତମ ଗାଡ଼ି, ଆଜିକାଲି ତ ପ୍ୟାସେଞ୍ଜର ବହୁତ କମ୍ ହେଉଛନ୍ତି, ଆଉ ଲେଡ଼ିଜ୍ ଆମେ ବି ସମସ୍ତେ ଉଠାଉଛନ୍ତି, କେହି ମନା କରୁନାହାନ୍ତି। ହଁ, ତଥାପି ସଚେତନ କରାହେଉଛି, ଆନାଉନ୍ସ କରାହେଉଛି। ହଁ, ନିଶ୍ଚୟ ସରକାର ଆମକୁ ପ୍ରତି ଯାହା ଦଣ୍ଡ ଦେବା କଥା ଦେବେ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଷ୍ଟାଫ୍ମାନଙ୍କ ପ୍ରତି।
ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ବସ୍ କର୍ମଚାରୀମାନଙ୍କୁ ଜଣାଇ ଦିଆଯାଉଛି କି ଯେ ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ ଭିତରେ ଚଢ଼ିବା ପାଇଁ ବାରଣ କରନ୍ତୁ ନାହିଁ। ଏହା ସରକାରଙ୍କ ନିର୍ଦ୍ଦେଶ ଅଟେ।